ପବ୍ଲିକ ରାଇଟ ଆସୋସିଏସନ୍ ଓ ଇନର୍ ହ୍ୱିଲ୍ କ୍ଲବ ଭୁବନେଶ୍ୱର ରୟାଲର ମିଳିତ ଉଦ୍ୟମରେ ଉତ୍କଳ ଅନ୍ଧବଧିର ସେବାଶ୍ରମଠାରେ ଦିପାବଳୀ ପାଳିତ ହୋଇଯାଇଛି।
ଯିବ ଯଦି ମୋର ଜୀବନ କରୁଣା କର।
ପବ୍ଲିକ ରାଇଟ ଆସୋସିଏସନର ଉପସଭାନେତ୍ରୀ ଜ୍ୟୋତିର୍ମୟୀ ପଣ୍ଡା ଓ ଇନର୍ ହ୍ୱିଲ୍ କ୍ଲବ ଭୁବନେଶ୍ୱର ରୟାଲ ସଭାନେତ୍ରୀ କଳ୍ପନା ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ଭୁବନେଶ୍ୱର ୟୁନିଟ୍ 3 ବିଗ୍ ବଜାର ନିକଟସ୍ଥ ଉତ୍କଳ ଅନ୍ଧବଧିର ସେବାଶ୍ରମଠାରେ ଦିବ୍ୟାଙ୍ଗ ପିଲାମାନଙ୍କ ମେଳରେ ଏକ ନିଆରା ଢଙ୍ଗରେ ପାଳିତ ହୋଇଯାଇଛି ଦୀପାବଳି। ଉକ୍ତ କାର୍ଯ୍ୟକ୍ରମରେ ଗୀତ ଗାଇ ଶୁଖିଲା ଖାଦ୍ୟ, ଫଳ, ବିସ୍କୁଟ, ମିଠା ଆଦି ବଣ୍ଟନ କରାଯିବା ସହ ଦିବ୍ୟାଙ୍ଗ ପିଲାମାନଙ୍କର ବ୍ୟକ୍ତିତ୍ୱ ଓ ଉପସ୍ଥିତ ଥିବା ସମସ୍ତ ସଦସ୍ୟ ସଦସ୍ୟମାନେ ନିଜର ଅନୁଭୂତି ଜଣାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜଗତସିଂହପୁର ଜିଲ୍ଲା ସଭାପତି ଓମ୍ ପ୍ରକାଶ, ସାଗରିକା ସାମଲ, ପ୍ରଭାତୀ ଓମ୍, ସସ୍ମିତା ମହାପାତ୍ର, ରାମହରି ମହାରଣା, ସରୋଜିନୀ ବେହେରା, ଅନିତା ପଟ୍ଟନାୟକ, ପଶୁପ୍ରେମୀ ପ୍ରଦୀପ ଦାସ, ଋଷି କୁମାର, ଶ୍ୱେତପଦ୍ମା ପଟ୍ଟନାୟକ, ଅମୃତା ସାହୁ, ଶ୍ରଦ୍ଧାଞ୍ଜଳି ଦାସ, ଇତିଶ୍ରୀ ସେନାପତି, ଗୀତାଞ୍ଜଳି ସାହୁ, ଶ୍ୱେତଲୀନା ପଣ୍ଡା, ଆଇନଜୀବୀ ମନୀଷ ନାୟକ, ମନୋରମା ଦାସ, ଆକସ୍ମିତା ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳିତ କରିଥିଲେ। ଏହି କାର୍ଯ୍ୟକ୍ରମ ପାଇଁ ପ୍ରୋତ୍ସାହିତ କରିଥିବାରୁ ଲିଙ୍ଗରାଜ ସେନାର ସଭାପତି ଶ୍ରୀଯୁକ୍ତ ରାଜେନ୍ଦ୍ର ସମର୍ଥା, କ୍ରୀଡ଼ା ଶିକ୍ଷକ ପ୍ରମୋଦ ରାଉତଙ୍କୁ ରାଜ୍ୟ ଉପସଭାନେତ୍ରୀ ଧନ୍ୟବାଦ ଅର୍ପଣ କରିବା ସହିତ ଉପସ୍ଥିତ ଥିବା ସମସ୍ତ ସଦସ୍ୟ ସଦସ୍ୟଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ବନ୍ଧନୀତି ପଡ଼ିଥାଉ, ଯିବ ଯଦି ମୋର ଜୀବନ।
ଭୁବନେଶ୍ୱର ଜ୍ୟୋତିର୍ମୟୀ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।
ବନ୍ଧନୀତି ପଡ଼ିଥାଉ।